ଓମ୍ ଶାନ୍ତି। 17/5/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ମଧ୍ୟ ଏଭଳି ନିମିତ୍ତ ହୋଇ ରୁହ, ଯେପରିକି କୌଣସି ଜିନିଷ ପ୍ରତି ଆସକ୍ତି ଭାବ ନ ଆସୁ। ମୋର ଏଠାରେ କିଛି ବି ନାହିଁ, ଏଭଳି ଭିକାରୀ ହୋଇଯାଅ। ପ୍ରଶ୍ନରେ ବାବା କହିଛନ୍ତି, ତୁମମାନଙ୍କର ପୁରୁଷାର୍ଥର ଲକ୍ଷ୍ୟ କ'ଣ? ଉତ୍ତରେ ବାବା କହିଛନ୍ତି, ନିଜେ ମରିଗଲେ ଦୁନିଆ ମରିଗଲା, ଏହା ହିଁ ତୁମର ଲକ୍ଷ୍ୟ। ଶରୀରଠାରୁ ମଧ୍ୟ ମମତ୍ୱ ତୁଟିଯାଉ, ଏଭଳି ଭିକାରୀ ହୋଇଯାଅ ଯାହାକି କିଛି ବି ମନେ ନ ପଡ଼ୁ। ଆତ୍ମା ଅଶରୀର ହୋଇଯାଉ, ବସ୍ ଏବେ ମୋତେ ଘରକୁ ଯିବାର ଅଛି। ଏଭଳି ପୁରୁଷାର୍ଥ କରୁଥିବା ପିଲାମାନେ ହିଁ ଭିକାରୀରୁ ରାଜକୁମାର ହୋଇଯାଆନ୍ତି। ତୁମେ ପିଲାମାନେ ହିଁ ଗରିବରୁ ଧନୀ, ଧନୀରୁ ଗରିବ ହେଉଛ। ଯେତେବେଳେ ତୁମେ ଧନୀ ହୋଇଯାଉଛ, ସେତେବେଳେ ଦୁନିଆରେ କେହି ଜଣେ ବି ଗରିବ ରୁହନ୍ତି ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେଲେ ଏହି ସ୍ମୃତି ରହୁ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ରାଜକୁମାର ରାଜା ହେବୁ। ଏବେ ହିଁ ଆମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। ଦୁଇରେ, ଏବେ ଆମକୁ ଘରକୁ ଫେରିବାକୁ ହେବ, ତେଣୁ ଏହି ଶରୀରଠାରୁ ମଧ୍ୟ ମମତ୍ୱ ତୁଟାଇ ଦେବାକୁ ପଡ଼ିବ। ଏହାକୁ ଭୁଲି ନିଜକୁ ଅଶରୀର ଆତ୍ମା ନିଶ୍ଚୟ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ସର୍ବଦା ସନ୍ତୁଷ୍ଟ ରହି ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଅର୍ଥାତ୍ କର୍ମ ଦ୍ୱାରା ସନ୍ତୁଷ୍ଟତାର ଅନୁଭୂତି କରାଉଥିବା ସନ୍ତୁଷ୍ଟମଣି ଭବ। ସର୍ବଦା ସନ୍ତୁଷ୍ଟ ରହି ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଅର୍ଥାତ୍ କର୍ମ ଦ୍ୱାରା ସନ୍ତୁଷ୍ଟତାର ଅନୁଭୂତି କରାଉଥିବା ସନ୍ତୁଷ୍ଟମଣି ଭବ। ବିସ୍ତାରରେ ବାବା କହିଛନ୍ତି, ବ୍ରାହ୍ମଣ କୂଳରେ ବିଶେଷ ଆତ୍ମା ସେହିମାନେ ଅଟନ୍ତି, ଯେଉଁମାନେ ସର୍ବଦା ନିଜର ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି ଏବଂ ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟତାର ଅନୁଭୂତି କରାଇଥାନ୍ତି। ଏବଂ ସନ୍ତୁଷ୍ଟ ମଣି ଆତ୍ମା ମଧ୍ୟ ସେହିମାନେ ଅଟନ୍ତି, ଯେଉଁମାନେ ସର୍ବଦା ସଂକଳ୍ପରେ, ବାଣୀରେ ଏବଂ ସଂଗଠନର ସମ୍ବନ୍ଧ ସମ୍ପର୍କରେ ବା କର୍ମରେ ବାପଦାଦାଙ୍କ ଦ୍ୱାରା ନିଜ ଉପରେ ସନ୍ତୁଷ୍ଟତା ରୂପୀ ସୁବର୍ଣ୍ଣ ପୁଷ୍ପର ବର୍ଷା ହେବାର ଅନୁଭବ କରିଥାନ୍ତି। ଏହିଭଳି ସନ୍ତୁଷ୍ଟମଣି ଆତ୍ମାମାନେ ହିଁ ବାପଦାଦାଙ୍କର ଗଳାର ହାର ହୋଇଥାନ୍ତି। ରାଜ୍ୟ ଅଧିକାରୀ ହେବା ସହିତ ଭକ୍ତମାନଙ୍କର ସ୍ମରଣ କରିବାର ମାଳା ମଧ୍ୟ ହୋଇଥାନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ନକାରାତ୍ମକ ଏବଂ ବ୍ୟର୍ଥକୁ ସମାପ୍ତ କରି ମେହନତରୁ ମୁକ୍ତ ହୁଅ। ନକାରାତ୍ମକ ଏବଂ ବ୍ୟର୍ଥକୁ ସମାପ୍ତ କରି ମେହନତରୁ ମୁକ୍ତ ହୁଅ। ଓମ୍ ଶାନ୍ତି।